ମୋ ନାଁ ସ୍ନେହା ବାରିକ, ମୁଁ ମୟୂରଭଞ୍ଜରୁ ଆସିଛି।
ଆଜି ତମେ ଇସ୍ରା ଯାଉଛ, କେବେ ଭାବିଥିଲ?
ନା, ମୁଁ ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ। ମୋତେ ବହୁତ ଭଲ ଲାଗୁଛି କି ମୁଁ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ପାଇଛି।
ଏବେ କ'ଣ ପଢ଼ା ଚାଲିଛି କ'ଣ?
ଏବେ +2 ସେକେଣ୍ଡ ଇୟର୍ ଚାଲିଛି।
କେତେ ସମୟ ଆପଣ ପରିଶ୍ରମ କରନ୍ତି?
ମୁଁ ମିନିମମ୍ ତ 8-9 ଘଣ୍ଟା ପରିଶ୍ରମ ହିଁ କରତେ ପଡ଼େ।
ବର୍ତ୍ତମାନ ଯାଉଛନ୍ତି ଆପଣ, ଇସ୍ରା ଯାଉଛନ୍ତି, ବହୁତ ନୂଆ ନୂଆ ସାଙ୍ଗ ମଧ୍ୟ ପାଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଖୁସି ଲାଗୁଛି ମୋତେ। ଏତେ ଭଲ ଏନଭାୟରମେଣ୍ଟ, ଏତେ ଭଲ ଶିକ୍ଷା ମିଳୁଛି, ଗୋଟେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ମୋତେ ଟାଟା ଷ୍ଟିଲ୍ କମ୍ପାନୀ ତରଫରୁ ମିଳିଛି।
ଆଗକୁ କ'ଣ ହେବାର ଗୋଟେ ଉଦ୍ଦେଶ୍ୟ ଅଛି?
ଗୋଟେ ସାଇଣ୍ଟିଷ୍ଟ ହେବାର ଉଦ୍ଦେଶ୍ୟ ରଖିଛି ମୁଁ। ଯଦି ଏମିତି ହିଁ ସମସ୍ତଙ୍କ ସହଯୋଗ ହେଲା ତ ହଁ, ହେଇପାରେ ମୋର।
ଇସ୍ରା ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଖୁସି ତ ବହୁତ।
ଇସ୍ରାକୁ ନେଇକରି କ'ଣ କଳ୍ପନା କରିଛନ୍ତି?
ସେଇଠି ସବୁ ଶିକ୍ଷା ଦୀକ୍ଷା, ଯେଉଁ ଜିନିଷ ଯେତିକି ମୁଁ ଶିଖିପାରିବି, ମୁଁ ଯେତିକି ଜାଣି, ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବି।
ମୋ ଝିଅ ହେଉଛି ଏଇଠି ଇସ୍ରୋ ଯିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି, ଗର୍ବ ଅନୁଭବ କରୁଛି। ଆଜି ଝିଅ ଜନ୍ମ କରିକି ମନ ଦୁଃଖ ନାହିଁ ଜମା। ଆଗରୁ ମୁଁ ଭାବୁଥିଲି ପୁଅ କେନେ ହେଲାନି, ଝିଅ କେନେ ହେଲା, କିନ୍ତୁ ଝିଅ ହେଇଛି। ମୋ ଝିଅ ଆଜି ନାମ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଭବିଷ୍ୟତରେ ସରକାରଙ୍କ କିଛି ସହଯୋଗ ମିଳିକି ମୋ ଛୁଆ ଯଦି କିଛି ଭଲ ଚାକିରି ଫାକିରି କରେ, ଦେଶ ପାଇଁ ସେବା କରେ, ମୋତେ ବହୁତ ଖୁସି ଲାଗିବ। ତେଣୁ ପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ମୟୂରଭଞ୍ଜରୁ ଆଉ କିଏ ଯାଇଛନ୍ତି ନା ଏକା ଇଏ ଝିଅ?
ନା, ଇଏ ଏକା, ଆମ ମୟୂରଭଞ୍ଜରୁ ଏକା।
କେତେ ଖୁସି ଲାଗୁଛି, କେତେ ସମୟ ପରିଶ୍ରମ କରେ?
ବହୁତ ବହୁତ ଖୁସି ଲାଗୁଛି। ଆମେ ମା ବାପା ବହୁତ ଗର୍ବ ଅନୁଭବ କରୁଛେ ଛୁଆ ପାଇଁ। ଆଉ ଭବିଷ୍ୟତରେ ସିଏ ଯେମିତି ଭଲ ମଣିଷ ହଉ, ଦେଶ ପାଇଁ ସେବା କରୁ, ସେତିକି ଆମର କାମନା।
ଝିଅ କେତେ ସମୟ ପରିଶ୍ରମ କରେ?
8-9 ଘଣ୍ଟା ପରିଶ୍ରମ କରେ। ତାର ଆଡ଼ୁ ବି ପ୍ରଚେଷ୍ଟା ଅଛି, ଆମର ଆଡ଼ୁ ବି କୋଅପରେଟ୍। ତେଣୁକରି ଆଉ ସରକାରଙ୍କର କିଛି ସହଯୋଗ ମିଳିଲେ ଆମେ ଆଉ ଟିକେ ଆଗେଇ ପାରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।